Hello friends, Office of the Director General Assam Rifle ତରଫରୁ ରିକ୍ୱାରମେଣ୍ଟ ବାହାରିଛି। Okay, Assam Rifle Technical and Tradesman requirement 2021-2022 ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି। ଓକେ, ଏଇଟା ଆପଣ ଆବେଦନ କରିପାରିବେ, ଅନଲାଇନ୍ରେ ଆବେଦନ କରିବେ। assamrifles.gov.inରେ ଆପଣ ଆବେଦନ କରିପାରିବେ। ଓକେ, ଦେଖନ୍ତୁ କ'ଣ ରହିଛି, କେତେଟା ପୋଷ୍ଟ ବାହାରିଛି ଓଡ଼ିଶା ପାଇଁ। ଟୋଟାଲ୍ ପୋଷ୍ଟ ବାହାରିଛି 1230ଟି। ଓଡ଼ିଶା ପାଇଁ କେତେଟା ବାହାରିଛି, ତାର ସମ୍ପୂର୍ଣ୍ଣ ଭାବରେ ମୁଁ କହିବି। ଓକେ, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ଏଜୁକେସନ୍ କ'ଣ ରହିଛି, ସବୁ ମୁଁ କହିବି ଏଇ ଭିଡ଼ିଓରେ। ଓକେ, ଭିଡ଼ିଓଟି ଭଲ ଲାଗିବ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଦେଖନ୍ତୁ, ଇଏ PDF file ଆପଣ ମଧ୍ୟ ଆମ ଟେଲିଗ୍ରାମରୁ ପାଇଯିବେ, ନଚେତ୍ assamrifles.gov.inରେ ଆପଣ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପାଇଯିବେ। ଓକେ, ଦେଖନ୍ତୁ କ'ଣ ରହିଛି ତାର ଫୁଲ୍ ଡିଟେଲ୍ସ ମୁଁ କହୁଛି। ଆସାମ ରାଇଫଲ ରିକ୍ୱାରମେଣ୍ଟରେ ଦୁଇଟି ପୋଷ୍ଟ ବାହାରିଛି, ଗୋଟେ ହେଉଛି ଟେକ୍ନିକାଲ ଆଉ ଗୋଟେ ଟ୍ରେଡ୍ସମ୍ୟାନ୍। ଓକେ, ଏ ଦୁଇଟି ପୋଷ୍ଟରେ ଆପଣଙ୍କୁ ଦେଖନ୍ତୁ, ପ୍ରଥମ ହେଉଛି ଆପ୍ଲାଏ ଡେଟ୍ କେବେ ହେଉଛି। ଦେଖନ୍ତୁ, ଆପଣ ଆପ୍ଲାଏ କେବେ କରିବେ। ଦେଖନ୍ତୁ, ଆପଣ 11 ସେପ୍ଟେମ୍ବର 2021ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଓକେ, ତାର ଲାଷ୍ଟ ଡେଟ୍ ହେଉଛି କେତେ? 25 ଅକ୍ଟୋବର 2021 ଯାଏଁ ଆପଣ ଆପ୍ଲାଏ କରିପାରିବେ। ଓକେ, ସେହିପରି ଆପଣଙ୍କର how to apply, କିପରି ଆପ୍ଲାଏ କରିବେ? ଆପଣଙ୍କର ହେଉଛି ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିପାରିବେ। ସେଇଠୁ ଆପଣଙ୍କର କେଉଁ ମାଧ୍ୟମରେ ଆପଣ କରିପାରିବେ? ଅଫିସିଆଲ ୱେବସାଇଟ୍ ମଧ୍ୟରେ ଆପ୍ଲାଏ କରିପାରିବେ। assamrifles.gov.in ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆପଣଙ୍କର ପଇସା ଫି କାଟିବେ କିପରି ନା SBI bank counter ମାଧ୍ୟମରେ ଆପଣ ଅନଲାଇନ୍ରେ ପେ କରିପାରିବେ, ଯେଉଁକି ଆପ୍ଲିକେସନ୍ ଫି ରହିଛି। ଓକେ, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିଛି ତା ଦେଖିବା ଏବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆପଣ ଯଦି ଗ୍ରୁପ୍ ବି ପାଇଁ ଆପ୍ଲାଏ କରୁଛନ୍ତି, ଆପଣ 200 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଗ୍ରୁପ୍ ସି ପାଇଁ ଆପ୍ଲାଏ କରୁଛନ୍ତି, ଆପଣ 100 ଟଙ୍କା ଦେବାକୁ ପଡ଼ିବ। ଗ୍ରୁପ୍ ବି ହେଉଛି ଆପଣ ଟେକ୍ନିକାଲ ପୋଷ୍ଟ, ଗ୍ରୁପ୍ ସି ହେଉଛି ଆପଣଙ୍କର ଟ୍ରେଡ୍ସମ୍ୟାନ୍। ଓକେ, ଦେଖନ୍ତୁ, SBI account number ହେଉଛି ଦେଖିପାରୁଥିବେ, 37088404671 2 ହେଉଛି। ଆପଣ ଏଇ ମାଧ୍ୟମରେ ଆପଣ ଅନଲାଇନ୍ରେ ପେ କରିପାରିବେ। ଓକେ, ଦେଖନ୍ତୁ, ନୋ ଫିଜ୍ ଚାର୍ଜେସ୍, କୌଣସି ଫି ଚାର୍ଜେସ୍ ନାହିଁ। କ'ଣ ପାଇଁ ନା ସେଡ୍ୟୁଲ୍ କାଷ୍ଟ, SC, ST ଏବଂ ଫିମେଲ୍ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର Centre for Physical Standard Test, Physical Efficient Test, written test ଆପଣଙ୍କର www.assamrifles.gov.inରେ ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ଦ୍ୱାରା ଆପଣ ଅନଲାଇନ୍ରେ ଜଣା ଦେଇପାରିବ କେଉଁଠି ଆପଣଙ୍କର ଏକ୍ଜାମ୍ ହେବ, କେଉଁଠି ଆପଣ ଫିଜିକାଲ୍ ହେବ। ସେହିପରି ଦେଖନ୍ତୁ, ଆପଣ ଏଜ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଦେଖନ୍ତୁ, 18ରୁ 23 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। 1 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କୁ 18ରୁ 23 ହୋଇଥିବା ଦରକାର। ଓକେ, କ୍ୟାଣ୍ଡିଡେଟ୍ ଆପଣ 1 ଅଗଷ୍ଟ 1998 ଦ୍ୱାରା ଜନ୍ମ ହୋଇଥିବେ, ନଚେତ୍ ତା ଲେସ୍ ଦ୍ୟାନ୍, ତା ପଛରେ କ'ଣ ତା ସାନ ହେଇଥିବେ କ'ଣ 1 ଅଗଷ୍ଟ 2023, 2003 ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ କ'ଣ ରହିଛି। SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ। ସେହିପରି ସର୍ଭିଂ ଆସାମ ରାଇଫଲ ପର୍ସନ ମାନଙ୍କ ପାଇଁ 40 ବର୍ଷ ମଧ୍ୟ ଏଜ୍ ରହିଛି। ସେହିପରି ଅନେକ ବହୁତ କିଛି ମଧ୍ୟ ଦେଖିଛି ଦେଇଛି, ଆପଣ ମଧ୍ୟ ଦେଖିପାରୁଥିବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଆପଣଙ୍କର ଗ୍ରୁପ୍ ସି ବା କ'ଣ ରହିବ। ଦେଖନ୍ତୁ, କାଟେଗୋରୀ ଦେଖନ୍ତୁ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଦେଖନ୍ତୁ, ବିଲଙ୍ଗ ହାଇଟ୍ ହେଉଛି 170 ସେଣ୍ଟିମିଟର, ଚେଷ୍ଟ 80ରୁ 85 ଏକ୍ସପାଣ୍ଡ କରିପାରୁଥିବ। ମିନିମମ୍ ହାଇଟ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଦେଖନ୍ତୁ, କାଟେଗୋରୀ ସେଇ ତାଙ୍କ ଯେଉଁ ଟ୍ରାଇବାଲ୍ ମାନଙ୍କ ପାଇଁ, ମାନେ ଆସାମ ରାଇଫଲ ଯେତେବେଳେ ଟ୍ରାଇବାଲ୍ ଅଛି, ତାଙ୍କ ମାନଙ୍କ ପାଇଁ ଅଲଗା ଅଛି। ଦେଖନ୍ତୁ, 165 ସେଣ୍ଟିମିଟର ହାଇଟ୍ ଅଛି, 78ରୁ 83 ଚେଷ୍ଟ ମଧ୍ୟ ଏକ୍ସପାଣ୍ଡ କରିପାରୁଥିବେ। ସେହିପରି ମିନିମମ୍ ହାଇଟ୍ ଦେଖନ୍ତୁ, ଆପଣ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 162.5 ସେଣ୍ଟିମିଟରରୁ 76ରୁ 81 ସେଣ୍ଟିମିଟର ଚେଷ୍ଟ ଆପଣଙ୍କର ଏକ୍ସପାଣ୍ଡ କରିପାରୁଥିବେ। ଓକେ, ସେହିପରି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଉଛି କେଉଁମାନଙ୍କ ପାଇଁ? ଦେଖନ୍ତୁ, ଆପଣଙ୍କ ହେଉଛି ବ୍ରିଜ୍ ଆଣ୍ଡ ରୋଡ଼ ଯେଉଁମାନେ ଟେକ୍ନିକାଲ ମାନଙ୍କ ପାଇଁ, ଭେହିକିଲ୍ ମେସିନ୍ ଆଉ ଇଲେକ୍ଟ୍ରିକାଲ ଆସାମ ରାଇଫଲ ମାନଙ୍କ ପାଇଁ। ଦେଖନ୍ତୁ, ତାଙ୍କର କ'ଣ ରହିଛି ହାଇଟ୍। ଦେଖନ୍ତୁ, ହାଇଟ୍ରେ ଅଛି ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ 170 ସେଣ୍ଟିମିଟର, ଫିମେଲ୍ ପାଇଁ 157 ସେଣ୍ଟିମିଟର୍ସ। ନର୍ମାଲ ହେଉଛି ଏ 80ରୁ 85 ଏକ୍ସପାଣ୍ଡ କରିଦେବା ଛାତି କେବଳ ମେଲ୍। ଓକେ, ସେହିପରି ଦେଖନ୍ତୁ, ତାଙ୍କ ଟ୍ରାଇବ୍ ମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଆସାମ, ନାଗାଲାଣ୍ଡ, ଏହିପରି ତାଙ୍କ ଟ୍ରାଇବ୍ ମାନଙ୍କ ପାଇଁ 165 ସେଣ୍ଟିମିଟର, ଫିମେଲ୍ ମାନଙ୍କ ପାଇଁ 155 ସେଣ୍ଟିମିଟର, 78ରୁ 83 ପର୍ଯ୍ୟନ୍ତ ଏକ୍ସପାଣ୍ଡ କରୁଥିବେ ଛାତି। ଓକେ, ସେହିପରି ଦେଖନ୍ତୁ, ମିନିମମ୍ ହେଉଛି ST ମାନଙ୍କ ପାଇଁ 162.5ରୁ ହେଉଛି 150 ହେଉଛି ଫିମେଲ୍, 76 7 81 ମଧ୍ୟ ଏକ୍ସପାଣ୍ଡ କରିପାରୁଥିବେ। ସେହିପରି ତାଙ୍କ ଟ୍ରାଇବାଲ୍ ମାନଙ୍କ ପାଇଁ ମିନିମମ୍ ହେଉଛି 152.5 ହେଉଛି ତାଙ୍କର ସେଣ୍ଟିମିଟର ହେଉଛି ହାଇଟ୍। ଓକେ, ଫିମେଲ୍ ମାନଙ୍କ ପାଇଁ। ଓକେ, ସେହିପରି ଦେଖିବା ତ minimum height all schedule tribe ମାନଙ୍କ ପାଇଁ ହେଉଛି 152। ଓକେ।
ସେହିପରି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଉଛି ହାଇବେଟର କ୍ଲର୍କ ବା ୱାଟେଣ୍ଡ ଅଫିସର, ଓକେ, ଓନ୍ଲି। ତେଣୁ ସେମାନେ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ 165 ସେଣ୍ଟିମିଟର ମେଲ୍, ଫିମେଲ୍ ପାଇଁ 155 ସେଣ୍ଟିମିଟର, ଓକେ। 77ରୁ 82 centimetre height chest expand କରିପାରୁଥିବେ। ରିଲାକ୍ସେସନ୍ ମାନ ଦେଖନ୍ତୁ, ରିଲାକ୍ସେସନ୍ କ'ଣ ପାଇଁ ଅଛି ତାଙ୍କ ଦେଖନ୍ତୁ। ତାଙ୍କ ଯେଉଁ ଟ୍ରାଇବାଲ୍ ମାନଙ୍କ ଅଛି, ସିକିମ୍, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ, ଏଇଭଳି ତାଙ୍କ ଯେଉଁ ଟ୍ରାଇବାଲ୍, ଆସାମ, ତାଙ୍କମାନଙ୍କ ପାଇଁ 162.5 ସେଣ୍ଟିମିଟର ଏବଂ ଫିମେଲ୍ ମାନଙ୍କ ପାଇଁ 150 ସେଣ୍ଟିମିଟର ମଧ୍ୟ ଅଛି। 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର ଛାତି ଏକ୍ସପାଣ୍ଡ କରିପାରୁଥିବେ, ଓକେ। ସେହିପରି ଦେଖନ୍ତୁ, ହାଇଟ୍ ଆପଣଙ୍କର ରହିଛି ଆମ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 162.5ରୁ ଫିମେଲ୍ ମାନଙ୍କ ପାଇଁ 150 ସେଣ୍ଟିମିଟର। ସେହିପରି 76 81 expand କରିପାରୁଥିବେ, ଓକେ। ସେହିପରି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି ଦେଖନ୍ତୁ। ସେମାନଙ୍କର ରହିଛି ଦେଖନ୍ତୁ, ଫିମେଲ୍ ମାନଙ୍କ ପାଇଁ 5 କିଲୋମିଟର ରହିଛି। କ୍ୱାଲିଫାଏ ରହିଛି 24 ମିନିଟ୍ରେ କ୍ୱାଲିଫାଏ କରିବେ, ନଚେତ୍ ତାପରେ ହେଲେ ଡିସ୍କ୍ୱାଲିଫାଏ। ଫିମେଲ୍ ମାନଙ୍କ ପାଇଁ ଦେଖନ୍ତୁ, 1.6 kilometre, 16 କିଲୋମିଟର ରନିଂ କରିବାକୁ ପଡ଼ିବ। କ୍ୱାଲିଫାଏ ରହୁଛି 8 ମିନିଟ୍ 30 ସେକେଣ୍ଡରେ କ୍ୱାଲିଫାଏ କରିବାକୁ ପଡ଼ିବ, ଓକେ। ସେହିପରି ଦେଖନ୍ତୁ, ତାଙ୍କର ଲଦାଖ ସେ ରିଜନ୍ ମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ 1.6 କିଲୋମିଟର ଟୁ ହେଉଛି 6.30 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ସେଇଟା ଫିମେଲ୍ ମାନଙ୍କ ପାଇଁ 800 ମିଟର 4 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ, ଓକେ। ସେହିପରି ଦେଖନ୍ତୁ, ରିଟିନ୍ ଟେଷ୍ଟରେ କ'ଣ ରହିବାକୁ ପଡ଼ିବ। 100 ମାର୍କ ହେଉଛି ରିଟିନ୍ ରହିବ। 100 ମାର୍କ ଜେନେରାଲ ଓ EWS ମାନଙ୍କ ପାଇଁ 35% ରଖିଲେ ପାସ୍ କରିପାରିବେ। 33% ହେଉଛି SC, ST, OBC ମାନଙ୍କ ପାଇଁ। ଏନ୍ସିସିରେ ଆପଣଙ୍କୁ ଯଦି NCC C certificate ଥିଲେ 5 ମାର୍କ, NCC B certificate ଥିଲେ 3 ମାର୍କ, NCC A certificate ଥିଲେ ଆପଣଙ୍କୁ 2 ମାର୍କ ମିଳିବ, ଓକେ। ସେହିପରି trade test, okay, skill test କ'ଣ ରହିବ ଦେଖନ୍ତୁ। ଆପଣ ଯେଉଁ ସ୍କିଲ୍ ନେଇଥିବେ, ସେଇ ସ୍କିଲ୍ରେ ଆପଣ ସେ ଟେଷ୍ଟ ଦେବାକୁ ପଡ଼ିବ, ଓକେ। ଦେଖନ୍ତୁ, କ'ଣ କ'ଣ ଟ୍ରେଡ୍ ଅଛି, ସେଇ ଭିତରେ ଆମେ ଆଲୋଚନା କରିବା, ଓକେ। ଏପରି ଆପଣଙ୍କ ଦେଖନ୍ତୁ, trade INITL, education qualification, age କ'ଣ ରହି ଦେଖନ୍ତୁ। ଟ୍ରେଡ୍ ହେଉଛି ବ୍ରିଜ୍ ଆଣ୍ଡ ରୋଡ଼ ମାନଙ୍କ ପାଇଁ ଆପଣଙ୍କର ହେଉଛି ଏଜ୍ ହେଉଛି ବହୁତ ଫିମେଲ୍ ମେଲ୍ ମାନଙ୍କ ପାଇଁ 10th ଲେବୁଲ୍ର ଆଣ୍ଡ ୟୁନିଭର୍ସିଟି ଡିପ୍ଲୋମା କରିଥିଲେ, ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ପକାଇ ପାରିବେ। 18ରୁ 23 ବର୍ଷ ହେଉଛି ତା'ର ଏଜ୍ ଲିମିଟ୍। ସେଇ ଟ୍ରେଡ୍ ହେଉଛି କ୍ଲର୍କମାନଙ୍କ ପାଇଁ ଆପଣଙ୍କର ରହୁଛି 10th +2 pass କରିଥିଲେ ଆପଣ ବହୁତ ଫିମେଲ୍ ମେଲ୍ ପକାଇ ପାରିବେ। ସେହିପରି ଆପଣ କମ୍ପ୍ୟୁଟର ଇଂଲିଶ ଟାଇପିଂ କରିପାରୁଥିବେ, ପର୍ ମିନିଟ୍ରେ ହେଉଛି 30ଟି ୱାର୍ଡ଼ ଟାଇପିଂ କରିପାରୁଥିବେ, ଓକେ। ଏଜ୍ ରହିଛି 18ରୁ 25 ବର୍ଷ ଏଇଥିରେ ପକାଇ ପାରିବେ। ସେହିପରି ପର୍ସନାଲ୍ ଆସିଷ୍ଟାଣ୍ଟ ରହୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫାଏ 10th +2 ରହିଛି। ସେହିପରି ମେଲ୍ ଫିମେଲ୍ ମାନେ ଆବେଦନ କରିପାରିବେ। ସେହିପରି ଆପଣ 10 ମିନିଟ୍ରେ 80ଟା ୱାର୍ଡ଼ ପର ମିନିଟ୍ରେ ଟାଇପିଂ କରିପାରୁଥିବେ। ଇଂଲିଶରେ 50, ହିନ୍ଦୀ କମ୍ପ୍ୟୁଟର ଟାଇପ୍ରେ ଆପଣ ଟ୍ରାନ୍ସଫରରେ କରିପାରୁଥିବେ। ଏଜ୍ ହେଉଛି 18ରୁ 25 ହେଉଛି ଇୟର୍ ହେଉଛି, ଆବେଦନ କରିପାରିବେ, ଓକେ। ସେପରି ଇଲେକ୍ଟ୍ରିକ୍ ଆଣ୍ଡ ଫିଟର ହେଉଛି ଆପଣଙ୍କ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ତାର ଏଜ୍ ହେଉଛି 18ରୁ 23 ମଧ୍ୟ ଆବେଦନ କରିପାରିବେ, ଓକେ। ଲାଇନ୍ ମ୍ୟାନ୍ ଫିଲ୍ଡ ଅଫିସରମାନଙ୍କ ପାଇଁ ଆପଣଙ୍କର ଅଛି 18ରୁ 23 ବର୍ଷ ଥିଲେ ଆପ୍ଲାଏ କରିପାରିବେ। ତେଣୁ 10th pass କରିଥିଲେ ଆପଣ ଆବେଦନ କରିପାରିବେ। ସେହିପରି ଆପଣଙ୍କର ଟ୍ରେଡ୍ ହେଉଛି ଇଞ୍ଜିନିୟର ଇକ୍ୱିପମେଣ୍ଟ ମେସିନିକ୍, ଓକେ। ସେହିପରି ରହିଛି 10th pass କରିଥିଲେ 18ରୁ 23 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ, ଓକେ। ସେହିପରି ଆପଣଙ୍କର ଟ୍ରେଡ୍ ହେଉଛି ଇନଷ୍ଟ୍ରୁମେଣ୍ଟ ରିପେୟାରିଂ ମେସିନାରୀ ହେଉଛି ଆପଣ ବହୁତ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। 10th +2 pass କରିଥିଲେ ଆବେଦନ କରିପାରିବେ, ଓକେ। ସେହିପରି ତାଙ୍କ ଲିମିଟ୍ ହେଉଛି 18ରୁ 23 ଥିଲେ ଆବେଦନ କରିପାରିବେ। ଭେହିକିଲ୍ ମେସିନାରୀ ହେଉଛି ସେହିପରି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହିଛି ଆପଣଙ୍କର ହେଉଛି matric, English, math, science and diploma institute ଟ୍ରେନିଂରେ ଆପଣ ମଧ୍ୟ ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ ଥିଲେ ଆପଣ କରିପାରିବେ। ସେ ଟ୍ରେଡ୍ ହେଉଛି ଅପହୋଷ୍ଟର, ସେହିପରି ହେଉଛି 18ରୁ 23 ଥିଲେ ଆପଣ ଆବେଦନ କରିପାରିବେ। ସେ ପ୍ଲମ୍ବର ଆପଣଙ୍କ ଦେଖିପାରୁଥିବେ, 18ରୁ 23 ଥିଲେ ଆପଣ 10th pass କରିଥିଲେ ଆବେଦନ କରିପାରିବେ। ଟ୍ରେଡ୍ ହେଉଛି ସର୍ଭେୟରିଂ ଥିଲେ ଆପଣ 10th pass କରିଥିଲେ ଆବେଦନ କରିପାରିବେ। ସେହିପରି ଏଜ୍ ହେଉଛି 20ରୁ 28 ଥିଲେ ଆବେଦନ କରିପାରିବେ, ଓକେ। ସେହିପରି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଟ୍ରେଡ୍ ମଧ୍ୟ ରହିଛି। ଆପଣ ମଧ୍ୟ PDF ଫାଇଲ୍ରେ ଭଲ ଭାବେ ଚେକ୍ କରିଦେବେ, ଓକେ। ସେହିପରି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଟ୍ରେଡ୍ ଅଛି। ଦଶମ ପାସ୍ କରିଥିଲେ ଆପଣ ଦେଖିପାରୁଥିବେ ଏମିତି କୁକ୍, ସେହିପରି କୁକିଂ, ମେଲ୍ ସେଫର, ସେହିପରି ଆମ ସେଫର ବହୁତ ଗୁଡ଼ିଏ ଅଛି। ଆପଣ 10th pass କରିଥିଲେ ଆବେଦନ କରିପାରିବେ। 18ରୁ 23 ବର୍ଷ ଥିଲେ ମଧ୍ୟ ଆବେଦନ କରିପାରିବେ। ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଅଛି। 10th pass କରିଥିଲେ ମଧ୍ୟ ଟ୍ରେଡ୍ ମାନେ ଆପଣ ଆବେଦନ କରିବେ, ଓକେ। ଭଲ ଭାବରେ PDF file ଟିକେ ଚେକ୍ କରିଦେବେ। ବହୁତ ଗୁଡ଼ିଏ ଟ୍ରେଡ୍ ଦେଇଛି। ଏ ଆପଣଙ୍କୁ ଏଠି କହିଲେ ଭିଡ଼ିଓଟି ଲମ୍ବା ହୋଇଯିବ, ଓକେ।
ସେହିପରି ଆପଣ ମଧ୍ୟ PDF file ଟିକେ ଭଲ ଭାବରେ ଚେକ୍ କରିଦେବେ, କେଉଁ କେଉଁ ଟ୍ରେଡ୍ ଦେଇଛି ଆପଣ ମଧ୍ୟ ଚେକ୍ କରିଦେବେ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି, ଷ୍ଟେଟ୍ କାଟାଗୋରୀ ୱାଇଜ୍ ଅଫ୍ କେଉଁ କେଉଁ ଷ୍ଟେଟ୍ରେ କେତେ ଟଙ୍କା ଭ୍ୟାକେନ୍ସି ବାହାରିଛି ଟେକ୍ନିକାଲ୍ ଟ୍ରେଡ୍ସମାନଙ୍କ ପାଇଁ, ତା ଏଠି ଆମେ ଦେଖିପାରୁଥିବେ। 2021-22 ମାନଙ୍କ ପାଇଁ ଦେଖିପାରୁଥିବେ, ଆଣ୍ଡାମାନ ନିକୋବରରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ। ସେହିପରି ଆପଣଙ୍କର ବହୁତ ଗୁଡ଼ିଏ ଷ୍ଟେଟ୍ରେ ମଧ୍ୟ ବହୁତ ଭ୍ୟାକେନ୍ସିକୁ ପଡ଼ିଛି। ଓକେ, ଦେଖନ୍ତୁ, ଆମେ ଫାଇନାଲ୍ ଯିବା ଓଡ଼ିଶା ଉପରେ କ'ଣ କେତେଟା ପୋଷ୍ଟ ବାହାରିଛି ଏବଂ କେତେଟା କେଉଁ କେଉଁ ଟ୍ରେଡ୍ ମାନଙ୍କ ପାଇଁ ବାହାରିଛି। ଓକେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ପାଇଁ ହାବିଲଦାର କ୍ଲର୍କ ପାଇଁ 10ଟି, ଟୋଟାଲ୍ ଉପରେ 42ଟି ପୋଷ୍ଟ ବାହାରିଛି। ଓକେ, ଓଡ଼ିଶାରେ ଟୋଟାଲ୍ 42ଟି ପୋଷ୍ଟ ବାହାରିଛି। ଓକେ, ଆପଣମାନେ ଦେଖିପାରୁଥିବେ। ଓକେ, ଯଦି ଆପଣ ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ assamrifles.gov.inରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଓକେ,